ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ 2 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କ'ଣ କଲେ ଆପଣମାନେ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏବଂ କେଉଁମାନଙ୍କୁ ଘର ମିଳିବ, ଆବାସ ଯୋଜନା ଘର ପାଇଁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଇଦେଇଛୁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ରହିଛି ବଡ଼ ଅପଡ଼େଟ୍ଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ରାଜ୍ୟବାସୀଙ୍କୁ ନେଇ ଆସିଯାଉଛି ଏକ ବହୁତ ବଡ଼ ଖୁସିର ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏ ନେଇ ବିବାଦ ଦେଖାଦେଉଥିଲା ବେଳେ ଏବେ ବାଟ ଫିଟିଛି। ତେବେ ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତର ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀ ତାଲିମ ମାଗାଯାଇଥିଲା। ତେବେ 9ଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ ଏମିତି ବାତ୍ୟା ଏବଂ ଫନି ହିତାଧିକାରୀଙ୍କ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିମ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ଏକ ବିଶେଷ ସୂଚନା ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସ୍ଥିର ହୋଇଛି। ତେବେ ଏଥର ବାତ୍ୟା କ୍ଷତିଗ୍ରସ୍ତକୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ଯୋଜନାକୁ ନେଇ ପ୍ରକ୍ରିୟା ଜାରି ରହିଛି। ତ ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ ଏବଂ 2 ଦିନ ମଧ୍ୟରେ ସମାପ୍ତ ହେବ ବୋଲି ଜଣାପଡ଼ିଛି। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଏହାଦ୍ୱାରା କେନ୍ଦ୍ର ସରକାର ପୂର୍ବ ପ୍ରତିଶ୍ରୁତ ପୂରଣ ହେବ। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଗତ 2019 ମସିହାରେ ଆବାସ ଯୋଜନା ପୋର୍ଟାଲକୁ ବନ୍ଦ କରିଦେଇଥିଲେ। ସେ ସମୟରେ ରାଜ୍ୟ ସରକାର କେନ୍ଦ୍ରକୁ 8 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ତାଲିମ ଦେଇଥିଲେ। ତ ପୂର୍ବ ସମୟରେ ରାଜ୍ୟରେ ବାତ୍ୟା ପ୍ରକାଶ ଦେଖାଦେଉଥିବା ମିଳୁଥିବା ବେଳେ ହିତାଧିକାରୀଙ୍କର ତାଲିମକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। କିନ୍ତୁ ଏବେ ସରକାର ସବୁ ସମସ୍ୟାର ସମାଧାନ କରି କହିଛନ୍ତି ଯେ ଆବାସ ଯୋଜନା ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିଯିବ ଏବଂ ସେମାନେ ଜଣେ ହିତାଧିକାରୀ ହୋଇଥିବା ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେଉଁମାନେ ହିତାଧିକାରୀ ଅଟନ୍ତି।